ମତେ ଏବେ ଜେଜେମାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ମୁଁ ଶାନ୍ତି ମାଉସୀଙ୍କୁ କହି ସୌଭାଗ୍ୟଙ୍କୁ କଲ୍ ଲଗେଇ ପଚାରିବି କି?
ଭାଉଜ, ସେମାନେ କେତେବେଳେ ଆସିବେ ଯେ? ତାଙ୍କର ଆସିବା ଡେରି ହଉଛି ବୋଲି ମୁଁ ତମ ଫଟୋ ଉଠେଇ ପାରୁନି।
ରବି, କଣ ହେଲା ରବି? ତୁ କଣ ମୋ ସହ ଆଉ କଥା ହବୁନି?
ଏମାନେ ଦୁଇ ଜଣ ଏଠି କୋଉ ବିଷୟରେ କଥା ହଉଛନ୍ତି? ମତେ କାନ ଲଗେଇ ଶୁଣିବାକୁ ପଡ଼ିବ।
ତୁ କଣ ତୋ ନାନୀ ଉପରେ ଏତେ ରାଗିଛୁ ଯେ ମୋ ଆଡୁ ଥରୁଟିଏ ବି ଚାହିଁବାକୁ ଇଚ୍ଛା କରୁନୁ? ମୋ କଥାକୁ ବିଶ୍ୱାସ କର ରବି, ମୋ ସହ ଯାହା ବି ସବୁ ଘଟିଛି ସେସବୁ ମୋ ନିଜ ଇଚ୍ଛାରେ ଘଟିନି। ସେଦିନ ମୁଁ ତମମାନଙ୍କୁ ବହୁତ ଥର କଲ୍ ଲଗେଇଲି, ହେଲେ ତମମାନଙ୍କ ଫୋନ୍ ସବୁ ସୁଇଚ୍ ଅଫ୍ ଆସୁଥିଲା। ଆଉ ତାପରେ ମୁଁ ତମମାନଙ୍କ କଥା ବୁଝିବା ପାଇଁ ମୁଁ ପୂଜାକୁ ଫୋନ୍ କରିଥିଲି, ଆଉ ମୁଁ ତାଠାରୁ ଜାଣିବାକୁ ପାଇଲି ଯେ ତମମାନଙ୍କୁ ଗାଁରୁ ବାହାର କରିଦିଆଯାଇଛି। ତାପରେ ତମମାନଙ୍କୁ ଯୋଗାଯୋଗ କରିବାର ସବୁ ବାଟ ମୋ ପାଖରେ ବନ୍ଦ ହେଇଯାଇଥିଲା। ଏମିତିକି ମୁଁ ତମମାନଙ୍କୁ କୋଉଠି ଖୋଜିକି ପାଇବି ସେ କଥା ବି ମୁଁ ନିଜେ ଜାଣିପାରୁନଥିଲି। ଆଉ ତୁ ତ ନାନୀକୁ ବହୁତ ଭଲ ଭାବରେ ଜାଣିଛୁ ରବି, ଦୟାକରି ଦୟାକରି ତୁ ତ ମତେ ଭୁଲ ବୁଝ ନା। ଏତେ ଦିନ ହେଲା ତମମାନେ ଯେମିତି ଦୁଃଖ କଷ୍ଟରେ ରହୁଥିଲ, ଠିକ ସେମିତି ମୁଁ ବି ବହୁତ ଦୁଃଖ କଷ୍ଟରେ ରହୁଥିଲି। ଏମିତି ଗୋଟେ ରାତି ବି କଟିନି ଯେ ମୁଁ ଶାନ୍ତିରେ ଶୋଇଥିବି। ମୁଁ ତତେ ଯାହା ବି କହୁଛି ସବୁ ସତ କଥା କହୁଛି ରବି, ଦୟାକରି ଦୟାକରି ମୋ କଥା ବୁଝେ, ମୋ କଥା ବୁଝିବାକୁ ଚେଷ୍ଟା କର ରବି, ଦୟାକରି।
ତୁ ଆଉ କାନ୍ଦେ ନା ନାନୀ, କାନ୍ଦେ ନା।
ନାନୀ ଯାହା ବି କହିଲା ରବି ଥରକରେ ତା କଥା ବିଶ୍ୱାସ କରିଦେଲା। ଏବେ ସିଏ କଥା ଯାଇ ବାପାଙ୍କୁ ବି ବୁଝେଇବ, ତାପରେ ବାପା ବି ନାନୀ କଥାରେ ବିଶ୍ୱାସ କରିବା ଆରମ୍ଭ କରିଦେବେ।